ଚୋରା ମଦ ଚାଲାଣ ବେଳେ ମଦ ସହିତ ଜବତ ହେଲା ଗାଡ଼ି। ଜବତ କରିଥିବା ବିଭାଗ ଗାଡ଼ିକୁ ନିଜ ହେଫାଜତରେ ରଖିଥିଲା। ଗାଡ଼ି ଚାଳକ ଓ ମାଲିକ କୋର୍ଟରୁ ବେଲ୍ ହେଲା ବେଳେ ଗାଡ଼ି ବେଲ୍ ହୋଇପାରିଲା ନାହିଁ। କିନ୍ତୁ ଏହି ଅବକାରୀ ବିଭାଗ ଦ୍ୱାରା ଜବତ ଗାଡ଼ି କୋଇଲା ଚୋରିରେ ନିୟୋଜିତ ହେବା ସହିତ ପୋଲିସ ପୁଣି ଥରେ ଜବତ କରିଛି। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଘଟଣା ଏବେ ଥାନାରେ ପହଞ୍ଚିଛି। ସୂଚନାଯୋଗ୍ୟରେ, ଗତ ନଭେମ୍ବର ମାସ 23 ତାରିଖ ଦିନ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଚୋରା ମଦ ବୋଝେଇ ଏକ ପିକଅପ୍ ଗାଡ଼ିକୁ ଜବତ କରିଥିଲା। ଏହି ଗାଡ଼ିର ଡ୍ରାଇଭର ଓ ମାଲିକ କୋର୍ଟରୁ ବେଲ୍ ହୋଇଥିଲେ। ଗାଡ଼ି ବେଲ୍ ନ ହେବାରୁ ଅବକାରୀ ବିଭାଗ ହେଫାଜତରେ ଥିଲା। କିନ୍ତୁ ଗତକାଲି ଗାଡ଼ିଟି ଅବକାରୀ ବିଭାଗ ଅଫିସରୁ ଜବତ ଗାଡ଼ି ବାହାରିଥିବା ନେଇ ଗାଡ଼ି ମାଲିକଙ୍କୁ ଜିପିଏସ୍ ନୋଟିଫିକେସନ ମିଳିଥିଲା। ପରେ ଜବତ ଗାଡ଼ିର ମାଲିକ ଗାଡ଼ିକୁ ଟ୍ରାକ୍ କରି ଇଚ୍ଛାପୁର ନିକଟ ଏକ ସ୍ଥାନରେ କୋଇଲା ଲୋଡ୍ କରିବା ପାଇଁ ଥିବାବେଳେ କେତେକ ଲୋକଙ୍କୁ ନେଇ ପହଞ୍ଚିଥିଲେ। ପରେ ଗାଡ଼ିକୁ ନେଇ ଡ୍ରାଇଭର ଅନ୍ୟ ଏକ ସ୍ଥାନରେ ଲୁଚାଇ ଦେଇଥିଲେ। ଗ୍ରାମାଞ୍ଚଳ ଥାନା ଗାଡ଼ି ମାଲିକଙ୍କ ଅଭିଯୋଗ ପରେ ପୋଲିସ ଜିପିଏସ୍ ଲୋକେସନ ଦେଖି ଗ୍ରାମାଞ୍ଚଳ ଥାନା ଅଧୀନ କର୍କରାରୁ ଗାଡ଼ି ଜବତ କରି ଥାନାକୁ ଆଣିଛି। କିନ୍ତୁ ଘଟଣାକୁ ନେଇ ଅବକାରୀ ବିଭାଗ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ଅବକାରୀ ବିଭାଗ ଦ୍ୱାରା ଜବତ ଗାଡ଼ି ବେଲ୍ ହୋଇନଥିବା ବେଳେ ପୁଣି ପୋଲିସ ଦ୍ୱାରା ଜବତ ହେବା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news today.
ନାଇଁ ଯିବା। ଆପଣଙ୍କ ନାଁ?
S.K. Tabrez.
କଣ ହେଇଛି କହିଲେ?
ମୋର ଗାଡ଼ି ଆଜି ମାସେ ହେଲା ସିଜ୍ ହେଇଥିଲା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ସିଜ୍ କରିକି ରଖିଥିଲେ ଗାଡ଼ି। ମୋ ଡ୍ରାଇଭର ବେଲ୍ ହେଲା, ମାଲିକ ବି ବେଲ୍, ଓନର ବି ବେଲ୍ ହେଲେ। କାଲି ରାତି 12ଟା ବେଳେ ମୋ ଗାଡ଼ି ସିଜ୍ ହେଇକି ଥିଲା। ମୁଁ ଜିପିଆର୍ଏସ୍ରେ ଦେଖିଲି କି ମୋ ଗାଡ଼ିଟା ରୁଟ୍ରେ ଚାଲୁଛି। ବୋଲେ ଗାଡ଼ି ତ ସିଜ୍ ହେଇଛି, ମୋର କୋର୍ଟରେ କେସ୍ ଚାଲିଛି ଗାଡ଼ି ରିଲିଜ୍ ହେବା ପାଇଁ, ଗାଡ଼ି କ'ଣ ଚାଲୁଛି? ମୁଁ ତାଙ୍କୁ ଫଲୋ ଅପ୍ କରି ଗଲି। ଜିପିଆର୍ଏସ୍ ଥ୍ରୁରୁ ମୁଁ ଦେଖିକି ଗଲି। ଯେତେବେଳେ ଇଚ୍ଛାପୁର ପାଖରେ ସେମାନେ କୋଇଲା ଲୋଡ଼ କରୁଥିଲେ, ମୁଁ ସେତେବେଳେ ଯାଇ ତାଙ୍କୁ ସ୍ପଟ୍ ଉପରେ ଧଇଲି। ମୋତେ ମାରପିଟ କଲେ, ଏ କଲେ। ତାପରେ ସେ ଆର ବାଟ ଦେଇକି ଦୋଳସାହି ହେଇକି ସେ ଗାଡ଼ି ନେଇକି ପଳେଇଲେ। ଆମର କୁରକୁରାରେ ଲୁଚେଇକି ରଖିଥିଲେ ଗାଡ଼ି। ମୁଁ ରାତି 3ଟା ବେଳେ ରୁରାଲ ଆଇଆଇସିଙ୍କୁ ଫୋନ୍ କଲି। ସାର୍ କହିଲେ କି ହଉ, ଆମେ ପେଟ୍ରୋଲିଂ ଭ୍ୟାନ୍ ପଠଉଛୁ। ପେଟ୍ରୋଲିଂ ଭ୍ୟାନ୍ ପଠେଇଲେ, ଗାଡ଼ିକୁ ଆମେ ଆଣି ଥାନାରେ ରଖିଛୁ।
ଏକ୍ସାଇଜ କିଏ କିଏ ଥିଲେ ଜାଣିଛନ୍ତି?
ହଁ, 2ଟା ଷ୍ଟାଫ୍ ଥିଲେ ତାଙ୍କର, ମିଥୁନ ବୋଲି ଅଛି ଆଉ ଗୋଟେ ଡ୍ରାଇଭର ତାଙ୍କର ଥିଲା। ସେ 2 ଜଣ ମୁଁ ଜାଣିଛି। ଆଉ କୋଇଲା ମାଫିଆ ଥିଲେ 8-10 ଜଣ। ହଁ, ମୋତେ ମାରିଛନ୍ତି। ମୋ ଗୋଡ଼ ଫ୍ରାକ୍ଚର ହେଇଛି, ଏ କରିଛି।
କଣ ଆପଣ ତାଙ୍କୁ କହିଲେ?
ମୁଁ ତାଙ୍କୁ କହିଲି, ମୋ ଗାଡ଼ି ତ ସିଜ୍ ଲୋକେସନ, ମୋ ଗାଡ଼ି କ'ଣ ପାଇଁ ଏଠି ଆଇଲା? ମୁଁ ତାଙ୍କୁ ଏତିକି ଡାଇରେକ୍ଟ ପଚାରିଲି, ମୋ ଗାଡ଼ି ମୋର ସିଜ୍ ହେଇଛି, କେସ୍ ହେଇଛି, ଗାଡ଼ି ତ ମୋର ଏକ୍ସାଇଜ୍ ବାଲାଙ୍କ କଷ୍ଟଡିରେ ରହିବା କଥା, ଗାଡ଼ି ଏ ଲୋକେସନ କ'ଣ ପାଇଁ ଆଇଲା? ସେ ତ ମୋର ଧକ୍କା ଫକ୍କା ମାରିକି ଗାଡ଼ି ଟଣେଇକି ନେଇକି ପଳେଇଲେ, ସ୍ପିଡ୍ କରିକି ନେଇକି ପଳେଇଲେ। ସେ ବାଟେ ଦୋଳ ସାଇରେ ଗଡ଼େଇକି ପୁରା ନେଇକି ଆମର କୁରକୁରାରେ ରାତିରେ ଲୁଚେଇକି ରଖିଲେ। କିନ୍ତୁ ମୋ ପାଖରେ ଜିପିଆର୍ଏସ୍ ଅଛି। ଜିପିଆର୍ଏସ୍ରେ କାଲି ମୋର ଗାଡ଼ି 39 କିଲୋମିଟର ରନିଂ କରିଛନ୍ତି। ଜିପିଆର୍ଏସ୍ ଲୋକେସନ ମୋ ପାଖରେ ପ୍ରୁଫ୍ ଅଛି। କାଲିକା ଡେଟ୍ ଫେଟ୍ ସବୁ ମେନସନ୍ ଅଛି ଜିପିଆର୍ଏସ୍ରେ, ସେଟା ବି ମୁଁ ଶୋ କରିପାରିବି। ରୁରାଲ ଥାନାକୁ ଆସି ସାର୍ଙ୍କୁ କମ୍ପ୍ଲେନ୍ କରି ମୁଁ କେସ୍ ତାଙ୍କ ନାଁରେ କରିବି। ହଁ, ଗାଡ଼ି ନେଇକି ମୁଁ ଆଇଲି ରୁରାଲ।
ଏକ୍ସାଇଜ ଡିପାର୍ଟମେଣ୍ଟ ବିଷୟରେ କାହାକୁ କିଛି ପଚାରିଥିଲେ?
ଆଜ୍ଞା?
ଗାଡ଼ି ବିଷୟରେ ଏକ୍ସାଇଜ ଡିପାର୍ଟମେଣ୍ଟ?
ନା, କାହାକୁ ମୁଁ ପଚାରିନି।